ଆଜି ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ପ୍ରସ୍ତୁତ ହୋଇଯାଉଥିବା ପୋଟଳର ଗୋଟେ ଅଥେଣ୍ଟିକ୍ ଡିଶ୍ ବନେଇକି ଦେଖେଇବି, ଯାହାର ନାଁ ହେଲା ପୋଟଳ ଛେଚା। ଏଇ ପୋଟଳ ଛେଚା ପଖାଳ ସହିତ କିମ୍ବା ଗରମ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପୋଟଳ ଛେଚା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଏଠି ମୁଁ 6ରୁ 7ଟି ପୋଟଳକୁ ଭଲ ଭାବରେ ଧୋଇକି ନେଇଛି। ତା ସହିତ 7ରୁ 8ଟି ରସୁଣର କୋଲା, 2ଟି ଶୁଖିଲା ଲଙ୍କା, କିଛି କଟା ଧଣିଆ ପତ୍ର, ସୋରିଷ ତେଲ ଏବଂ ସ୍ୱାଦ ଅନୁସାରେ ଲୁଣ। ତ ପ୍ରଥମେ ଆମେ ପୋଟଳକୁ ପୋଡ଼ିବା। ତ ପୋଡ଼ିବା ପୂର୍ବରୁ ସବୁତକ ପୋଟଳକୁ ଟିକେ ଛୁରୀର ହେଲ୍ପରେ ନାଇଁ ତ ହାତରେ ଟିକେ ଏମିତି କଣା କରିଦେବା ବା ଫଟେଇ ଦେବା, ସୋ that ପୋଟଳକୁ ଯେତେବେଳେ ଆମେ ପୋଡ଼ିବା ତ ଏଇଟା ଫୁଟିବନି କିମ୍ବା ମୁହଁକୁ ଛିଟକିବନି। ତ ଏବେ ଆମେ ଏ ପୋଟଳରେ ଭଲ ଭାବରେ ଟିକେ ସୋରିଷ ତେଲ ଲଗେଇଦେବା। ଯେକୌଣସି ଜିନିଷ ଲାଇକ୍ ଟମାଟୋ, ବାଇଗଣ, ପୋଟଳ, ଭେଣ୍ଡି କିମ୍ବା ଜହ୍ନି ଯଦି ପୋଡ଼ିବା ପୂର୍ବରୁ ଟିକେ ସୋରିଷ ତେଲ ଲଗେଇଦେବେ ତ ଏଇଟା ଭଲ ଭାବରେ ପୋଡ଼ି ଯାଇଥାଏ। ଦେଖନ୍ତୁ, ଏଠି ଆମେ ସବୁତକ ପୋଟଳରେ ଭଲ ଭାବରେ ସୋରିଷ ତେଲ ଲଗେଇଦେଲେ। ତ ଏବେ ଏଇଟା ପୋଡ଼ିବା ପାଇଁ ରେଡ଼ି ହେଇଗଲା। ତ ଏଠି ଗ୍ୟାସ୍ ଅନ୍ କରି ମୁଁ ଏମିତିଆ ଗୋଟେ ରୁଟି ସେକା ରଖିଦେଇଛି। ଏବେ ଆମେ ଆ ଉପରେ ପୋଟଳକୁ ରଖିବା ଏବଂ ଉଲଟେଇ ପୁଲଟେଇକି ଚାରିପାଖରୁ ଭଲ ଭାବରେ ପୋଡ଼ିବା। ଏମିତି ପୋଟଳକୁ ପୋଡ଼ି ହେବା ଦେଖି ଗାଁ ମନେ ପଡ଼ିଯାଉଛି। ଆଳୁ ହଉ କି ଜହ୍ନି ହେଉ କି ବାଇଗଣ, ଚୁଲିର ରଡ଼ ନିଆଁରେ ଅଳ୍ପ ରଡ଼ ଚୁଲି କନ୍ଧାକୁ କାଢ଼ି ଆଣି ବୋଉ କେମିତି ସେଥିରେ ଗୋଟେ ପରେ ଗୋଟେ ପୋଡ଼ା ଆଇଟମର ଡିଶ୍ ବନେଇ ଦିଏ, ତ ବହୁତ ମନେ ପଡ଼ୁଛି ସେଇଟା। ହେଲେ ଏଠି ତ ସେସବୁ ସମ୍ଭବ ନୁହେଁ, କାହିଁକି ନା ଚୁଲି ନାହିଁ। ଫିର୍ ବି ଗ୍ୟାସ୍ରେ ଯେତିକି ହେଇପାରିବ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବଢ଼ିଆ ସେ ପୋଟଳ ପୁରା ଭିତରୁ ସିଝିଗଲାଣି ଆଉ ଚାରିପଟୁ ବଢ଼ିଆ ସେ ପୋଡ଼ି ହେଇଗଲାଣି। ତ ଏବେ ଆମେ ଆକୁ କାଢ଼ିଦେବା ଏବଂ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଗଲା ପରେ ଧୀରେ ଧୀରେ ଯେଉଁ ଜାଗାଟା ବେଶୀ ପୋଡ଼ି ଯାଇଛି ତ ସେ ଚୋପାକୁ ଆମେ ଟିକେ ଟିକେ କରି ଛଡ଼େଇ ଦେବା। ହେଇଗଲା। ଏବେ ଆମେ ଆକୁ ଛେଚିବା। ତ ତା ପାଇଁ ଆପଣଙ୍କ ପାଖରେ ଯଦି ଶିଳପୁଆ ୟା ବଡ଼ ହେମଦସ୍ତା ଥିବ, ଆପଣ ସେଥିରେ ଛେଚି ପାରିବେ। ମୋ ପାଖରେ ଏଇ ଛୋଟିଆଟା ଅଛି, ତ ଏଥିରେ ହିଁ ମୁଁ ଗୋଟେ ଦୁଇଟା କରିକି ଛେଚି ନେବି। ନାଇଁ ତ ଏ ପଟାଟୋ ମ୍ୟାସର ଯଦି ଅଛି ତ ସେଥିରେ ମଧ୍ୟ ଆପଣ ଟିକେ ଟିକେ କରିକି ମ୍ୟାସ୍ କରିପାରିବେ। ତ ଆକୁ ଆମେ ଦର ଛେଚା ଟାଇପ୍ର କରିବା, ବେଶୀ ପ୍ଲେନ୍ କି ଚଟନି ଟାଇପ୍ର ବନେଇବେନି। ହେଇଗଲା। ଏବେ ଆମେ ଏଥିରେ ରସୁଣ ଏବଂ ଶୁଖିଲା ଲଙ୍କାକୁ ମୁଁ ଏଠି ଟିକେ ପୋଡ଼ି ନେଉଛି, ତ ତାକୁ ମଧ୍ୟ ଦେଇକି ଆମେ ଟିକେ ଛେଚି ନେବା। ଆପଣ ଚାହିଁଲେ ଏ ଛେଚାରେ ପିଆଜ ମଧ୍ୟ ଦେଇପାରିବେ ଏବଂ ପୋଡ଼ା ଲଙ୍କା ଜାଗାରେ କଞ୍ଚା ଲଙ୍କା ଆଉ ପାଚିଲା ଲଙ୍କାକୁ ମଧ୍ୟ ଦେଇକି ଚକଟି ପାରିବେ। କିନ୍ତୁ ମୋତେ ସ୍ପେସିଆଲି ପୋଡ଼ା ଲଙ୍କାର ସ୍ମୋକି ଫ୍ଲେଭରଟା ଏଇ ଦଳାରେ ବହୁତ ଭଲ ଲାଗେ, ତେଣୁ ମୁଁ ଏଠି ନେଇଛି। ତ ଆକୁ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ କିଛି କଟା ଧଣିଆ ପତ୍ରକୁ ଦେଇଦେବା ଏବଂ ଅଳ୍ପ ଟିକେ ସୋରିଷ ତେଲକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଯେକୌଣସି ଛେଚା କିମ୍ବା ଚକଟା ଚକଟିରେ ଟିକେ ସୋରିଷ ତେଲ ଦେଲେ ତାର ଅଥେଣ୍ଟିକ୍ ଫ୍ଲେଭର ଆସେ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ ତ ପଖାଳ ସହିତ ଏମିତି ଛୋଟ ମୋଟ ଚକଟା ଚକଟି ୟା ଦଳାଦଳି ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ ପଖାଳ ସହିତ ଛୋଟ ମୋଟ ଚକଟା ଚକଟି ୟା ଫିର୍ ଛେଚା ଛେଚି କ'ଣ ଜିନିଷ ଖାଇବାକୁ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ୟାକୁ ଚକଟି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ ଆମର କେତେ ସହଜରେ ସୁପର ଟେଷ୍ଟି ପୋଟଳ ଛେଚା ବହୁତ ହି କମ୍ ସମୟ ଭିତରେ ରେଡ଼ି ହେଇଗଲା। ଆଉ ଏବେ ତ ପୋଟଳର ସିଜନ୍ ଅଛି, ତେବେ ଆପଣ ମଧ୍ୟ ଖୁବ୍ କମ୍ ସମୟରେ ଘରେ ଥିବା ଖୁବ୍ କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ଏମିତିଆ ପୋଟଳ ଛେଚା ବନେଇକି ଏ ଖରାଦିନେ ପଖାଳ କିମ୍ବା ଗରମ ସହ ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ଫ୍ୟାମିଲିଙ୍କ ସହ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର କରନ୍ତୁ ଏବଂ ଆଗକୁ ଏମିତିଆ ଭଲ ଭଲ ରେସିପି।